ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟାହ୍ନ ସମୟରେ ଅନେକ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ପ୍ରଭୁଙ୍କ ଦର୍ଶନ ସହିତ ଆନନ୍ଦ ବଜାର ସହିତ ବେଢ଼ା ପରିକ୍ରମା କରିଥାନ୍ତି। ଉଦ୍ଦେଶ୍ୟ ତାଙ୍କର ହେଉଛି ପ୍ରଭୁଙ୍କୁ ଦର୍ଶନ ମନେ ପୁରେଇ ବା ପେଟ ପୁରେଇ ଦର୍ଶନ କରିବେ, ମହାପ୍ରସାଦ ପେଟ ପୁରେଇ ମଧ୍ୟ ଭୋଜନ କରିବେ। ଏ ଦୁଇଟି କାର୍ଯ୍ୟକୁ ସମାପନ କରିବା ପାଇଁ ତାଙ୍କର ବ୍ୟାକୁଳତା ବଢ଼ିଥାଏ। ତେଣୁ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଅନେକ ଭକ୍ତ, ପୁଣି ଫେରୁଛନ୍ତି ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସାରି। ଏହି ମଧ୍ୟରେ ଆମେ କାର୍ଯ୍ୟକ୍ରମକୁ ରଖିଛେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଆମେ ଭକ୍ତମାନଙ୍କ ଅନୁଭୂତି କଥା ପ୍ରସାରଣ କରିଥାଉ। ଆରମ୍ଭ କରିବା ସେ ଭକ୍ତିର କଥାକୁ, ଭାବର କଥାକୁ ଯେ ଭକ୍ତମାନେ ପ୍ରକାଶ କରିବେ ତାଙ୍କର ମନର କଥା, ପ୍ରଭୁଙ୍କୁ ଅନୁଭବ କରିଥିବା ସେଇ ପାଇଥିବା ଜଗନ୍ନାଥଙ୍କ ଠାରୁ ଅନୁଭବର କଥା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
ମୁଁ ଅଲିସା, କଟକ ଅଲିସା ହଜାରୁ ଆସିଛି। ମୋ ନାଁ ନିରୁପମା ସାହୁ।
କଟକରୁ ପୁରୀ କାହାକୁ କୁହନ୍ତି? ପୁଅକୁ କୁହନ୍ତି ନା ଝିଅକୁ ନା ଜ୍ୱାଇଁକି, କାହାକୁ କୁହନ୍ତି ପୁରୀ ଯିବା ଟିକେ ଜଗନ୍ନାଥଙ୍କର ଦର୍ଶନ କରିବା?
ମୋତେ କାଳିଆ ଡାକିଲା, ମୁଁ ଆସିଗଲି। ମୁଁ କହିଲି ମୋ କାଳିଆ ପାଖକୁ ମୁଁ ଯାଉଛି, କହିଦେଇକି ଆସିଲି।
ମୋ କାଳିଆ ପାଖକୁ ଯାଉଛି। ଏ ମୋର କାଳିଆ ବୋଲି କେବେ କହିଲେ? କାଳିଆକୁ କେବେ ମୋର କଲେ?
ମୋର ହେତୁ ପାଇଲା ଦିନଠୁ ମୁଁ ମୋ କାଳିଆକୁ ମୁଁ ଜାଣିଛି। ମୋର ଯେଉଁ ଦିନଠୁ ଜ୍ଞାନ ହେଲା, ମୁଁ ତାକୁ ଆଉ ଛାଡ଼ିକି ରହିପାରୁନି। କାହିଁକି ନା ମୋର ସ୍ୱାମୀ ନାହିଁ, ମୋର ପୁଅ ନାହିଁ, ମୋର କେହି ନାହିଁ। ମୋର ଆଶ୍ରୟ ହେଉଛି ସିଏ। ମୋର ଆଶ୍ରୟ ସେ। ମୁଁ ତାକୁ ସିଂହାସନ ଏଇଠି ଦେଇଛି, ସେ ଏଇଠି ବସିବ। ଆଉ ମୋ ପାଖେ ଆଉ କିଛି ନାହିଁ। ମୁଁ କହିଲି ତୋ ସିଂହାସନ ଏଇ।
ପ୍ରଭୁଙ୍କ ସିଂହାସନ ମଣିଷର ହୃଦୟ, ହୃଦୟ ଭିତରେ ଆପଣ ମହାପ୍ରଭୁଙ୍କୁ ରଖିଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଯିବା ପରେ, ସ୍ୱାମୀকে ହରାଇବା ପରେ, ସଂସାର ମାୟା ଟିକେ ତୁଟିଗଲା ପରେ ପ୍ରଭୁଙ୍କ ମାୟାରେ ଆପଣ ପଡ଼ିଗଲେ। ସେଇ ଦିନଠୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସିନା ଆଜି କଟକରୁ ପୁରୀ ବହୁତ ଦୂର, 90 କିଲୋମିଟର 100 କିଲୋମିଟର ହେଲାଣି। ଆପଣ ଯେତେବେଳେ ନ ଆସନ୍ତି ସେତେବେଳେ ପ୍ରଭୁଙ୍କୁ କେତେବେଳେ ଖୋଜନ୍ତୁ, କେମିତି ଖୋଜନ୍ତୁ?
ମୁଁ ପ୍ରାୟ ମୋର ବସିଲେ ଗୋବିନ୍ଦ, ଆସିଲେ ଗୋବିନ୍ଦ, ଉଠିଲେ ଗୋବିନ୍ଦ, ଶୋଇଲେ ଗୋବିନ୍ଦ, ମୋର ସବୁଥିରେ ଗୋବିନ୍ଦ। ଆଉ ମୁଁ କିଛି ଆଉ ଜାଣିନି। ମୋର ପୁଅ ହିଁ ଗୋବିନ୍ଦ, ମୁଁ ଜାଣିଛି ହିଁ ଗୋବିନ୍ଦ। ମୋର ଆଉ କିଏ ସଂସାର ମୋର ଭରସା ବୋଲି କିଏ ନାହିଁ, ମୋର ଗୋବିନ୍ଦ ହିଁ ଭରସା।
ଗୋବିନ୍ଦ ଗୋବିନ୍ଦ ସେଇ ତୁଣ୍ଡରେ ନାମକୁ ଧରିଛନ୍ତି, ଗୋବିନ୍ଦଙ୍କ ନାମ। ହଉ, ଅନୁଭୂତି କହିବା ପାଇଁ ଯେତେବେଳେ ଆସିଛନ୍ତି ଗୋବିନ୍ଦକୁ ଧରି, କ'ଣ ଅନୁଭୂତି ଗୋବିନ୍ଦ ଦେଇଛନ୍ତି ଟିକେ କୁହନ୍ତୁ, ଅନୁଭୂତି ଟିକେ ପ୍ରକାଶ କରନ୍ତୁ।
ମୁଁ ଗୁରୁଙ୍କୁ ଟିକେ ଆଗେ ପ୍ରଣାମ ଜଣେଇଦେବି। ଗୁରୁ ଗୋବିନ୍ଦାୟ ନମ, ଗୁରୁ ଗୋବିନ୍ଦାୟ ନମ, ଗୁରୁ ଗୋବିନ୍ଦାୟ ନମ। ମୋ ଗୁରୁ ଅଛନ୍ତି ଏଇ ଦଇତାପଡ଼ା ସାହି, ତାଙ୍କ ନାଁ ବୈଷ୍ଣବ ଚରଣ ଦାସ। ମୁଁ ତାଙ୍କୁ କୋଟି ପ୍ରଣାମ କରୁଛି।
ପ୍ରଥମେ ଗୁରୁଙ୍କ ପାଖରେ ସମର୍ପି ଯାଇଛନ୍ତି, ଗୁରୁ ନିଶ୍ଚିତ। ଜୟ ଜଗନ୍ନାଥ ମା। ଗୁରୁଙ୍କ ପାଖରେ ଯେତେବେଳେ ସମର୍ପିତ ଭାବ ଆପଣଙ୍କର ରହିଲା, ଗୁରୁ ଆଶୀର୍ବାଦ ବିନା ସଫଳତା ନାହିଁ। ଗୁରୁ କେବେଠୁ କଲେ? ଗୁରୁଙ୍କ ଆଶ୍ରିତ କେବେ ହେଲେ?
ଗୁରୁ କରିବାର ବୃନ୍ଦାବନରେ କରତେ 12 ବର୍ଷ 14 ବର୍ଷ ହେଇଯିବ। ଯାଇଥିଲି ସେଠି ଭାଗବତ ସପ୍ତାହ କରିବା ପାଇଁ, ମୁଁ ସେଇଠି ଗୁରୁ ଗ୍ରହଣ କରିଛି।
ଭାଗବତ ଶୁଣୁ ଶୁଣୁ ସେଠି ଗୁରୁ ପ୍ରାପ୍ତ ହେଲେ ଆପଣ। ପରମଶାସ୍ତ୍ର ଭାଗବତ ପଥ ପ୍ରଦର୍ଶକ, ବାଟ ଦେଖେଇ ଦିଅନ୍ତି। ଆପଣ ଜୀବନର ପରିବର୍ତ୍ତନ ପରମଶାସ୍ତ୍ର ଭାଗବତରୁ ଆରମ୍ଭ ହେଲା। ହଉ କୁହନ୍ତୁ, 14 ବର୍ଷ ପରେ ଭାଗବତ ଶୁଣି ଗୁରୁ କରିଛନ୍ତି, ଅନୁଭୂତି କି ଆସିବା, କ'ଣ ଅନୁଭୂତି ଆପଣ ପାଇଛନ୍ତି ଟିକେ କୁହନ୍ତୁ।
ଗୁରୁ ନମିଷାରଣ୍ୟ ଆଗରେ ନେଇଗଲେ, ତାପରେ ମୁଁ ସେଇଠୁ ବୁଲିବାଲିକି ମୋର ତ ସେଇ ଗୁରୁ, ମୋର ଆଉ ଗୁରୁ ଗୋବିନ୍ଦ, ଆଉ ଗୁରୁ ଗୋବିନ୍ଦ ବିନା ମୋର ଆଉ କେହି ନାହିଁ। ଗୁରୁ ଗୋବିନ୍ଦ। ମୁଁ ଏଇ କାର୍ତ୍ତିକ ମାର୍ଗଶିର ମାସରେ ମୁଁ ପୂଜା କରୁଛି, ଦିଅଁ ପୂଜା କରୁଛି, ଦିଅଁ ପୂଜା କରୁଛି। ମୁଁ ଟିକେ ମନ ଟିକେ କଷ୍ଟ ହେଲା। ମୁଁ କହିଲି କାଳିଆରେ, ଆଉ ମୋ ହାତରୁ ପଇସା ସରିଯାଉଛି, ମୁଁ ଟିକେ ତୋତେ ଦେଖିପାରୁନି ରେ କାଳିଆ, ଟିକେ ଯାଇପାରୁନି। ଏତିକି କହିଛି ଆଜ୍ଞା, ଏତିକି କହିଛି। ତାପରେ କିଛି ଦିନ ଏଇ ମୁଁ ଜାଣିନି, କିନ୍ତୁ ସେଇ ମାର୍ଗଶିର ମାସରେ ମୋ ଆକାଉଣ୍ଟକୁ ମୋ ପୁଅ ପଇସା ପଠେଇ ଦେଇଛି, କାଳିଆ ପଠେଇଛି। ନା ନାଁ ଅଛି, ନା ଚିହ୍ନ ଅଛି, ନା ବର୍ଣ୍ଣ ଅଛି, ସବୁ କହିଲେ। ମୁଁ କହିଲି ଏଇଟା କାହାର, କେଉଁଠୁ ଆସିଛି? ନା କେଉଁଠୁ ଆସିଛି କିଛି ଜଣାପଡ଼ୁନି। ମୁଁ କହିଲି ମୋ କାଳିଆ ଦେଇଛି। ମୁଁ କାଳିଆକୁ କାନ୍ଦିକି କହିଲି ମୋ କାଳିଆ ଦେଇଛି। ମୁଁ କହିଲି ମୁଁ ଯିବି, ମୁଁ ଯିବି ତ ଆଉ ମୋ ପୁଅ ତ ମୋତେ ଡାକିଛି, ମୋ ପଇସା ଖର୍ଚ୍ଚ ପଠେଇଛି, ମୋ ପୁଅ ମୋତେ ଖର୍ଚ୍ଚ ପଠେଇଛି, ମୁଁ ଯିବି ନିଶ୍ଚୟ। ଆସିଲି।
ପ୍ରକୃତରେ ଇଏ ସୁନ୍ଦର ଅନୁଭୂତିଟିଏ। ଯେତେବେଳେ ଅର୍ଥ ଅଭାବ ରହିଛି, ଆପଣ କାହାକୁ କହିବାକୁ କହିଲେ ବି କିଏ ଶୁଣିବ, କହିବାକୁ ବି ସରମ ଲାଗିବ। କିନ୍ତୁ ଗୋଟିଏ କଥା ଜଗନ୍ନାଥଙ୍କୁ କହିଲେ ନା ଲାଜ ଅଛି ନା ଅବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ପୂରଣ।
ଅଛି, ବିଶ୍ୱାସ ଅଛି।
ମୁଁ ତାକୁ ଯାହା କହିବି ମୋତେ ମୋର ସେ ବିଶ୍ୱାସ, ମୁଁ ତାକୁ ମନ ଖୋଲିକି କହିବି, ମୋର ତାର ବିଶ୍ୱାସ ଅଛି। ମୋତେ ମୋ ପୁଅ ମୋ ପଠେଇ ଦେଇଛି, ଖର୍ଚ୍ଚା ପଠେଇଛି। ମୁଁ ଆସିକି ମୁଁ କହିଲି କାଳିଆରେ ମୁଁ ଯଦି ନେବୁ ମୁଁ ଅଭଡ଼ା ପେଟେ ଖାଇକି ଆସିବି। କଥାଟି କହିଲି।
ମନର ଭାବନା ମହାପ୍ରଭୁ ବୁଝିଗଲେ। ସେଇ ଅନୁସାରେ ଆପଣଙ୍କୁ ଅର୍ଥ ନଥିଲେ ବି ଅର୍ଥ କୁଆଡ଼ୁ ଆସୁଛି ସେ କଥା ବୁଝିବା କଷ୍ଟକର, କିନ୍ତୁ ଅର୍ଥ ଖାତାକୁ ଆସିବ। ହଉ, ଏମିତି ଅନୁଭବ ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ଏମିତି ଥାଉ, ମହାପ୍ରଭୁଙ୍କ ପାଖରେ ଭକ୍ତି ମଧ୍ୟ ଥାଉ। ଜୟ ଜଗନ୍ନାଥ। ଭକ୍ତି ବିଶ୍ୱାସ ମଣିଷକୁ ଆଣିଥାଏ ସଫଳତା। ଯେଉଁ ବିଶ୍ୱାସ ଦ୍ୱାରା ମହାପ୍ରସାଦ ଖାଇବାର ବା ସେବନ କରିବାର ଯେଉଁ ଆଶା ଥିଲା ତାହା ମହାପ୍ରଭୁ ପୂରଣ କରିଛନ୍ତି। ଆସନ୍ତୁ, ସେ ଆଶାକୁ ନେଇ ଅନେକ ମା ମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରଭୁଙ୍କ ପାଇଁ ଦେଇଥିବା ସମୟ ପ୍ରଭୁ କେବେ ତାଙ୍କୁ ଅନୁଭବରୁ ବଞ୍ଚିତ କରିନାହାନ୍ତି, ଦର୍ଶନରୁ ବଞ୍ଚିତ କରିନାହାନ୍ତି, ଅନୁଭବରୁ ବଞ୍ଚିତ କରିନାହାନ୍ତି। କ'ଣ ନାଁ ମା ଆପଣଙ୍କ?
ପ୍ରେମଲତା ପରିଡ଼ା, କଟକରୁ ଆସିଛି, ଅଲିସା ବଜାର, କଟକ।
କଟକ ଅଲିସା ବଜାରରୁ ଆପଣ ଆସିଛନ୍ତି। କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
କହିବି, ମୁଁ ଯାଇଥିଲି ଅଗଷ୍ଟରେ ଯାଇଥିଲି, ଆମେରିକା ଯାଇଥିଲି ପୁଅ ପାଖକୁ, ଆସିଲି ଡିସେମ୍ବରରେ। ସେ ଯେଉଁ ମାନେ କାର୍ତ୍ତିକ ମାସରେ ମୁଁ ସବୁବେଳେ ଆସେ ପୁରୀ। କାର୍ତ୍ତିକ ମାସରେ ସେଠି ଯେତେବେଳେ ମାନେ ନେଇନଥିଲି କାର୍ତ୍ତିକ ପୁରାଣ, ସେଠି ମାନେ କ'ଣ କରିବି, କାର୍ତ୍ତିକ ପୁରାଣଟା କ'ଣ ମାନେ ଇଏ କରିବି, ସେ ମାନେ ଦେଖିଲି ଯେଉଁ ଟିଭିରେ କାର୍ତ୍ତିକ ପୁରାଣର ମାନେ ଦେଉଛି ଅଧ୍ୟାୟ, ସେ ଅଧ୍ୟାୟ ପଢ଼ିଲି, ମାନେ ଶୁଣିଲି, ବହୁତ ଖୁସି, ବହୁତ ଆନନ୍ଦ ପାଇଲି।
କାର୍ତ୍ତିକ ପୁରାଣ ଆପଣ ଶୁଣିଲେ, ବହି ନେଇନଥିଲେ? ପୁରାଣ ବହି ନେଇନଥିଲେ?
ମିଳିଲାନି ମୋତେ ବହି।
କୋଉଥିରେ ଶୁଣିଲେ, କିଏ ବୋଲୁଥିଲେ?
ଟିଭିରେ ଭଜରାମ ଶତପଥୀ। ତାଙ୍କର ଯୋଉ ପଣ୍ଡା ହେଇଛି, ପୁରୀର ପଣ୍ଡା ଜଣେ।
ଓହୋ।
ସିଏ ତାଙ୍କୁ ମାନେ ବର୍ଣ୍ଣନା କରୁଥିଲେ।
ଆଚ୍ଛା, ବୁଝିଲେ। ସେଇଠି ଆପଣଙ୍କର ଆଶା ଏବଂ ଭାବନା ପୂରଣ ହେଇଗଲା।
ବହୁତ ଖୁସି, ମୁଁ ବହୁତ ଖୁସି ହେଇଗଲି।
ହଉ, ସେଇ ଖୁସିରେ ଖୁସିରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଖୋଜନ୍ତି, ଆସିଛନ୍ତି ପୁରୀକି ଖୋଜି ଖୋଜି କେମିତି ଦର୍ଶନ କରିବେ, କାଳିଆ ବି ଡକେଇଛନ୍ତି ଆପଣଙ୍କୁ, ଆସ ମୋତେ ଦର୍ଶନ କରିବ, ସେଇ ଅନୁଭୂତି ଟିକେ କୁହନ୍ତୁ।
ସବୁଦିନ ଅନୁଭୂତି କାଲି ସାର୍ ମାନେ ବସିକି ମାନେ ଟିଭି ପାଖରେ ବସିକି କାନ୍ଦୁଥିଲି। ମୁଁ କହିଲି ମାନେ ମୁଁ ଯାଇପାରିଲିନି, ଆସିଲିଣି ମାସେ ହେଲା ଆଉ ଯାଇପାରିଲିନି, ଆଜି ଠିକ୍ ମାସେ ହେଲା ଆସିଲି। ମୁଁ ଟିକେ ଯାଇପାରିଲିନି ପ୍ରଭୁ, ଟିକେ ବାନା ଦେବାର ଅଛି ମୋର, ଟିକେ ଯାଇପାରିଲିନି, ଏମିତି କହୁଛି। ରାତି 11ଟାରେ ମୋତେ ଆମ ସାମ୍ନାରେ ଦିଦି ସିଏ ମୋତେ ଫୋନ୍ କଲେ, କହିଲେ ଲିକୁମା ତମେ ଯିବ ପୁରୀ? ମୁଁ କହିଲି ହଁ ନିଶ୍ଚୟ ମୁଁ ଯିବି। ନା ମୁଁ କହିଲି ପ୍ରଭୁ ତମର ଡକରା ଦେଖ ମାନେ କେମିତି ଆସୁଛି। ମାନେ ରାତିରେ ମୁଁ ରାତି 11ଟାରେ ମାନେ ଫୋନ୍ ପାଇ ସବୁ ଯୋଗାଡ଼ କରି ସକାଳୁ 6ଟା ବେଳକୁ ବାହାରି ପଡ଼ିଲି। ଠାକୁରଙ୍କର ଏସବୁ ଇଏ ନୁହଁ ଅନୁଭୂତି ନୁହଁ ଆଉ କ'ଣ ପ୍ରଭୁ କାଳିଆ।
ମନ ଯଦି ଦର୍ଶନ କରିବାକୁ ଚାହେଁ ମହାପ୍ରଭୁ ନିଶ୍ଚିତ ଆଣିବେ।
ମୁଁ ଚାହିଁଛି ସେତେବେଳେ ମାନେ ପ୍ରଭୁ ମୋତେ ଆଣିଛନ୍ତି, ଏତିକି ହେଉଛି ମୋର ଅନୁଭୂତି।
ହଉ।
2020ରେ ମାନେ ଚାଲିଗଲେ।
ନିଶ୍ଚିତ ଭାବରେ ଯେଉଁ ଦୁଃଖ ସଂସାର ଇଏ ସୁଖ ସଂସାର, ସଂସାର ଭିତରେ ଦୁଃଖ ରହିଛି, ସୁଖ ବି ରହିଛି। କାହାକୁ ଦୁଃଖ ଆସେ, କାହାକୁ ସୁଖ ଆସେ, ଉଭୟ ସମସ୍ତଙ୍କୁ ଆସିବ। ସେ ମୁହୂର୍ତ୍ତକୁ ଆପଣ କେତେବେଳେ ସମ୍ମୁଖୀନ ହେଇ ସେ ମୁହୂର୍ତ୍ତରେ ଯେତେବେଳେ ପହଞ୍ଚିଛନ୍ତି, ମହାପ୍ରଭୁ କେତେବେଳେ ଡାକିଛନ୍ତି, ସୁଖ ରହିଛି ଦୁଃଖ ରହିଛି, କେମିତି ତାକୁ ଆପଣ ସମ୍ଭାଳନ୍ତି ବା କେମିତି ସହ୍ୟ କରନ୍ତି?
ଆଜ୍ଞା, ଯେତେବେଳେ ମୁଁ ଯେଉଁ ମୁହୂର୍ତ୍ତରେ ମାନେ ପ୍ରଭୁଙ୍କୁ ଡାକିଛି ସେ ମୁହୂର୍ତ୍ତରେ ପ୍ରଭୁ ମୋତେ ମାନେ ଦେଖା ଦେଇଛନ୍ତି। ମୋର ଏଇ ଗୋଟେ ହେଉଛି ବହୁତ ବଡ଼ ଇଏ। ଆଉ ଯୋଉ ମୁହୂର୍ତ୍ତରେ
ହଉ, ଯେତେବେଳେ ପ୍ରଭୁ ଡାକିଛ, ଆପଣ ପ୍ରଭୁଙ୍କୁ ଡାକିଛନ୍ତି ମାନେ ପ୍ରଭୁ ଦର୍ଶନ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଯେତେ ଦୁଃଖ ରହେ ପ୍ରଭୁଙ୍କ ପାଖରେ ହରଣ ହେଇଯାଏ। ମହାପ୍ରଭୁ ଦୁଃଖ ହିଁ ହରଣ କରିଦିଅନ୍ତି, ଅଖଣ୍ଡ ଆନନ୍ଦ ଦିଅନ୍ତି, ଦୁଃଖ ସବୁ ଖଣ୍ଡନ କରନ୍ତି। ଆସନ୍ତୁ ସେଇ ଦୁଃଖକୁ ନେଇ ଯିଏ ଆସୁଛନ୍ତି ଭକ୍ତ ମାର୍ଗ ଭକ୍ତ, ସେ ନିଶ୍ଚିତ ଭାବରେ ତାଙ୍କର ଦୁଃଖ କଥା କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସସ୍ମିତା ପ୍ରଧାନ। ଆମ ନିଜ ଘର ହେଉଛି ପିପିଲି ମଙ୍ଗଳପୁର। ଆମେ ବଳଦେବ ସାହିରେ ଆସି 1.5 ବର୍ଷ ହେଲା ରହିଲାଣି।
ପୁରୀକି ଆସିବାକୁ ଟିକେ ଇଚ୍ଛା ହୁଏ?
ଆଜ୍ଞା, ଆସିକି ସମସ୍ତେ ଅଛୁ ପରିବାର।
ନିଶ୍ଚିତ ଭାବରେ ଆପଣ ଯେଉଁ ପୁରୀରୁ ଆସିକି ଦର୍ଶନ ସାରି ଫେରିଲା ବେଳେ କିଛି ଜଗନ୍ନାଥ ଦିଅନ୍ତି?
ପ୍ରଭୁ ତ ମହାପ୍ରସାଦ ଟିକେ ଦଅନ୍ତି, ଆଉ ମହାପ୍ରସାଦ ପାଇକି ଆମେ ଯାଉ ଖୁସି ହେଇକି, ଆଉ ସ୍ୱାମୀ ସ୍ତ୍ରୀ ଆଉ ପିଲାମାନଙ୍କ ସାଙ୍ଗରେ। ଆଉ
ମହାପ୍ରସାଦ ଗଲାବେଳେ ମହାପ୍ରଭୁ ଦିଅନ୍ତି।
ଆଜ୍ଞା, ଉତ୍ତର ଦୁଆରଟେ।
ଏମିତି ଏଇ ଯୋଉ ଅନୁଭୂତି ଗୋଟେ କହିଲେ, ଯୋଉ ଆସିଛନ୍ତି ଦର୍ଶନର ମହାପ୍ରସାଦର ସେବାର ଯୋଉ ଅନୁଭବ, ଯେତିକି ଥର ଆସିଲେଣି ପୁରୀକି ଦର୍ଶନ କଲେଣି, ଗୋଟେ କୁହନ୍ତୁ ଆପଣଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି।
ଅନୁଭୂତି ମୋର ଗୋଟେ ମାନେ ଛାତି ପ୍ରୋବ୍ଲେମ 15 ବର୍ଷ ତଳେ ମାନେ ହେଇଥିଲା, 15 ବର୍ଷଠୁ ଆଉ ହେଇନଥିଲା। ଏବେ ଏଇ ଭାଦ୍ରବ ମାସରେ ମାନେ ଦିନେ କ'ଣ ହେଇଛି ନା ସେ ପ୍ରୋବ୍ଲେମଟା ବାହାରିଲା, ମାନେ ମୁଁ ମାନେ ବସିପାରେନି କି ଶୋଇପାରେନି କି ଖାଇପାରେନି, ମାନେ କିଛି କରିପାରେନି, ବହୁତ କଷ୍ଟ ହୁଏ। ସ୍ୱାମୀ ନାହାନ୍ତି, ଯାଇଛନ୍ତି ଗାଁକୁ, ପୁଅ ନାହିଁ, ଯାଇଛନ୍ତି ଭୁବନେଶ୍ୱର। କ'ଣ କରିବି, ମୋ ପାଖେ କେହି ନାହିଁ, ସାନ ପୁଅଟିଏ ଅଛି। ମୁଁ ଖାଲି କାନ୍ଦୁଥାଇ, ଡାକୁଥାଇ, ପ୍ରଭୁ ତୁମେ ହିଁ ମୋର ପିତା, ତୁମେ ମୋତେ ଜନ୍ମ ଦେଇଛ, ସଂସାରକୁ ଛାଡ଼ିଛ, ଆଉ କଷ୍ଟ ଦେଉଛ, ଆଉ ହଉ ପ୍ରଭୁ ମୋତେ ଯଦି ଭଲ କରିଦେବ ତାହେଲେ ମୁଁ କାଲି ଆପଣଙ୍କୁ ଯାଇ ଦର୍ଶନ କରିବି, ଦର୍ଶନ କରିବି କହିଛି। ମୁଁ ଶୋଇଛି, ଠିକ୍ 2ଟା ରାତି ହେବ, ମାନେ ମୁଁ ଉଠିଲା ବେଳକୁ ମାନେ ମୋର ଆଉ ସେ ଛାତି କିଛି ନାହିଁ, ମୋତେ ମାନେ ଫ୍ରି ଲାଗିଲା। ମୁଁ ଫ୍ରିରେ ଉଠିକି ଏପଟ ସେପଟ ହେଲି। ସକାଳୁ ଉଠିକି ମାନେ ମୋତେ ମାନେ କାମରେ ଆଉ ମନ ଲାଗୁନଥାଏ, କେମିତି ତ ପ୍ରଭୁଙ୍କୁ ଯିବି ଦର୍ଶନ କରିବି। ଆଉ ମାନେ କାମ ଛିଣ୍ଡେଇକି ପୁଅକୁ ଏଇଥିରୁ କହିଲି, ସାନ ପୁଅକୁ, ମୁଁ କହିଲି ପୁଅ ଟିକେ ଯିବା ଯାଇକିରି ଠାକୁରଙ୍କୁ ଦର୍ଶନ କରିବାକୁ। ନା ହଉ ଚାଲ ଯିବା ଯିବା ବୋଲି ସାନ ପୁଅର ମୋର ଆସିଲୁ। ଆସିଲା ବେଳକୁ ସିଂହ ଦୁଆର ମାନେ ପ୍ରବଳ ଭିଡ଼ ଭିଡ଼ ବୋଲି ମୋ ପୁଅ କହିଲା, ବୋଉ ତୁ ଦର୍ଶନ କରିପାରିବୁ ପ୍ରଭୁଙ୍କୁ? ମୁଁ କହିଲି କାହିଁକି ନା ସିଏ ମୋତେ ଭଲ କରିଛନ୍ତି, ମୁଁ କହିଛି ଯେ ମୁଁ ଯାଇକିରି ଯିବି ଦର୍ଶନ କରିବି। ନା ଏତେ ପେଲା ଠେଲାରେ ତୁ ଯାଇପାରିବୁନି, ତୁ ଏଇ 22 ପାହାଚରେ ବସେ, କାହିଁକିନା ତୁ ହଜିଯିବୁ। ମୁଁ କହିଲି ନା, ମୁଁ ମୋତେ ସେ କେବେ ହଜେଇବେନି, ହଜେଇ ହଜେଇ କେଉଁ ଜାଗାକେ ନେବେ, ନେଇ ନେଇକି ସେଇ ସିଂହ ଦ୍ୱାରକୁ ନେବେ କି ନେଇ ନେଇ ସେଇ ପଶ୍ଚିମ ଦ୍ୱାରକୁ ନେବେ, ଆଉ କୁଆଡ଼େ ନେବେନି। ନା ତାହେଲେ ତୁ ଯାଇପାରିବୁ? ମୁଁ କହିଲି ହଁ ମୁଁ ଯାଇପାରିବି। ମୁଁ କହିକି ତା ସାଙ୍ଗରେ ଗଲି। ମୋ ପୁଅ ମୋତେ ନେଇକି ଠିକ୍ ବାଗରେ ଗଲା। ମୋତେ ପ୍ରଭୁ ମାନେ ଏମିତି ଦର୍ଶନ ଦେଲେ, ମୁଁ ସେଇଦିନଠୁ ପ୍ରଭୁକୁ ଜାଣିଲି ପ୍ରଭୁ ମୋର ହିଁ ପିତା। ମୋର ପିତାର ମାନେ ଯେମିତି କର୍ତ୍ତବ୍ୟ କରିବା କଥା ପ୍ରଭୁ ମୋର ସେମିତି କର୍ତ୍ତବ୍ୟ କରୁଛନ୍ତି, ମୋ ଦୁଃଖ ସୁଖରେ ସାହା ହୁଅନ୍ତି। ଆଉ ଖାଲି ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଯାହା କଷ୍ଟ ଦେଉଛନ୍ତି ଦିଅନ୍ତୁ, ମୁଁ ହସି ହସି ସହିବି, ସହୁଛି ବି ସହିବି, ଆଉ କେବଳ ମୋ ପିଲାମାନଙ୍କୁ ମାନେ ଖୁସିରେ ରଖନ୍ତୁ, ମୁଁ ଏତିକି ଚାହେଁ। ଜୟ ଶ୍ରୀ।
ଗୋଟେ ମାର ତ୍ୟାଗ ଏଇ ସିଂହଦ୍ୱାର ମୁହଁରେ ସେ ବ୍ୟକ୍ତ କରୁଛନ୍ତି, ପ୍ରଭୁଙ୍କୁ ମାଗୁଛନ୍ତି। ମା ଏଇ ମାଗୁଣି ମାଗୁଛ, ମୋତେ କଷ୍ଟ ଦେଇଦିଅ, ମୋ ପିଲାଙ୍କୁ କଷ୍ଟ ଦିଅନି। ଇଏ ହେଉଛନ୍ତି ମା। ମାର ଶବ୍ଦ ବର୍ଣ୍ଣନା କରିହେବନି, ମାର ତ୍ୟାଗ ପିଲାଙ୍କ ପ୍ରତି ତାହା ବି କେହି ବର୍ଣ୍ଣନା କେହି କରିପାରିବେ ନାହିଁ। ମା ହେଇକି ତ ଆପଣଙ୍କ ଜଗନ୍ନାଥଙ୍କୁ ମାଗୁଛନ୍ତି, ସେୟା ମହାପ୍ରଭୁ ନିଶ୍ଚିତ ଦେବେ। ଯେତେବେଳେ କହିଲେ ଦର୍ଶନ ହଉ କିମ୍ବା ଦୁଃଖ ଆସେ, କେବଳ ଗୋଟିଏ ଲକ୍ଷ୍ୟରେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ।
ହଁ, ମୁଁ ସବୁବେଳେ ମାନେ ମୋର ତ ଉଠିଲା ମାନେ 4ଟା ରାତିରୁ ଉଠିଲା ଆମର ଟିଭି ଲାଗିବ, ମୋ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଯାକ ସେଇ ଚ୍ୟାନେଲ୍ ଦେଖିବୁ। ମୋ ପିଲାମାନେ ବି ସେଇଆ, ମୋ ପିଲାମାନେ, ମୋ ବଡ଼ ପୁଅ ସବୁବେଳେ କହିବ ମମି ତୁ ସବୁବେଳେ ପ୍ରଭୁଙ୍କ ପାଖକୁ ଯା, କାହିଁକି ନା ତୁ। ମୁଁ କହିବି ପୁଅ ସବୁବେଳେ ଗଲେ ପ୍ରଭୁଙ୍କ ପାଇଁ ତ କିଛି ନେବାକୁ ମୋ ପାଖରେ ନାହିଁ। ନା ତୁ କ'ଣ ନେବୁ, ସିଏ ତ ଦେଲା ବାଲା ସବୁ, ତ ଆମ ପାଖରେ କିଛି ନାହିଁ, ତୁ ଖାଲି ଯିବୁ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବୁ ଆସିବୁ। ମୋ ବଡ଼ ପୁଅ ସବୁବେଳେ
ଗୋଟିଏ ମୁଣ୍ଡିଆଟିଏ ପକେଇଦେଲେ ମହାପ୍ରଭୁଙ୍କ ପାଖରେ କରହସ୍ତ ଯୋଡ଼ି ଠକି ପ୍ରଣାମ କରିଦେଲେ ମହାପ୍ରଭୁ ସବୁ ଗ୍ରହଣ କରନ୍ତି।
ଆଜ୍ଞା ଆଜ୍ଞା, ସବୁ।
ହଉ, ଏ ଭକ୍ତି ଭାବ କେବେଠୁ ଆପଣଙ୍କର ଆଣିଲେ ଜଗନ୍ନାଥ?
ମାନେ ମୋ ପିଲାବେଳୁ ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ବାପା ମାଆଙ୍କ ସାଙ୍ଗରେ ଆସେ ପ୍ରଭୁଙ୍କ ପାଖକୁ, ମାନେ ବର୍ଷକେ ଥରେ ଦୁଇଥର ଏମିତି ଆସେ। ତାପରେ ବିବାହ ହେଲାଠୁ ମୋ ସ୍ୱାମୀଙ୍କ ସାଙ୍ଗରେ ଆସେ ବର୍ଷକେ ଥରେ ଦୁଇଥର। ତାପରେ ଏବେ ତ ପ୍ରଭୁ ଆଣିକି 1.5 ବର୍ଷ ହେଲା ମୋତେ ରଖିଲଣି ତାଙ୍କ ପାଖରେ। ମୋର ମାନେ ସବୁଦିନ ମାନେ ମନ କଲେ ସବୁବେଳେ ମୁଁ ଆସୁଛି।
ସବୁଦିନ ଚାହିଁଲେ ଆସିପାରୁଛନ୍ତି?
ମୁଁ କାମ ଛିଣ୍ଡେଇକି କେହି ମୋ ସାଙ୍ଗରେ ନ ଆସନ୍ତୁ, ମୁଁ ଏକୁଟିଆ ଆସିବି। କାଲି ଆସିଲି ଏକୁଟିଆ, ଆସିକିରି ଏଠି ଠିଆ ହେଲି ଅନୁଭୂତି କହିବାକୁ, ଆପଣଙ୍କର ଟାଇମ୍ ହେଇଯାଇଥିଲା, ଗଲି। ସବୁବେଳେ କହି
ଆଜି କିନ୍ତୁ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଯେତେବେଳେ ଆଶା ବାନ୍ଧିବା, ସେ ଦିନେ ନା ଦିନେ ଆଶାକୁ ପୂରଣ କରିଦେବେ। ଅନେକ ଆସନ୍ତି ଭକ୍ତ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ, କିନ୍ତୁ ଦର୍ଶନ କରନ୍ତି, ଦର୍ଶନ କରିବା ସହିତ ଆପଣମାନଙ୍କ ପାଇଁ କିଛି ସମୟ ଦେବାକୁ ସେ ଭୁଲନ୍ତି ନାହିଁ। କାହିଁକିନା ଆପଣମାନେ ହିଁ ଦେଖୁଛନ୍ତି କାର୍ଯ୍ୟକ୍ରମ, ତାଙ୍କରି କଥା ଶୁଣୁଛନ୍ତି, ପ୍ରଭୁଙ୍କ କଥା ଶୁଣୁଛନ୍ତି ବୋଲି ସେ ତାଙ୍କର ଉତ୍ସାହର ସହିତ ସେ ପ୍ରଭୁଙ୍କ କଥା କହିବା ପାଇଁ ଆସନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଉତ୍ସାହ ସହିତ ଉତ୍ସାହିତ ହୋଇ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ସନ୍ତୋଷ କୁମାର ସିନ୍ହା, ନୂଆପଡ଼ା କଟକରୁ ଆସିଛି।
ଦର୍ଶନ ସରିକି ଆସିଛନ୍ତି ନା ଯିବେ?
ଆଜ୍ଞା, ଦର୍ଶନ ସାରିକିରି ଆସିଛୁ।
ଦର୍ଶନ ସାରିଥିଲେ। ଦର୍ଶନ କରିବାକୁ ବେଳେ ବେଳେ ଡକରା ହୁଏ?
ଆଜ୍ଞା, ବେଳେବେଳେ ଡକରା ହୁଏ, କିନ୍ତୁ কোনো ଅସୁବିଧା ପଡ଼ିଯାଏ ଯେଉଁଟାକି ଆସିପାରୁନା, କି ପ୍ରଭୁଙ୍କର ବରାଦ ନଥାଏ ଆସି ନ ଆସିବା ପାଇଁ, ସେଥିପାଇଁ ଆସିପାରୁନା ଆଜ୍ଞା।
କିନ୍ତୁ ଯାହାହେଲେ ବି କାଳିଆଙ୍କର ଦର୍ଶନ ଯେବେ ଡକରା ହୁଏ, କରିକି ଗଲା ପରେ ଆନନ୍ଦ ଲାଗିଥାଏ ଏବଂ କାମରେ ଯୋଗ ଦେବାକୁ ପୁଣି ପୁନର୍ବାର ଗୋଟେ ଶକ୍ତି ଆସେ।
ଆଜ୍ଞା, ଦେଖନ୍ତୁ, ସବୁବେଳେ ଦର୍ଶନ ପୂର୍ବରୁ ମୁଁ ସବୁବେଳେ ଭାବେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇ ଆଶା ନେଇ ଆସେ। ଆଉ ପ୍ରଭୁଙ୍କର ଦର୍ଶନ ବି କେବେ ବି ମୁଁ ନିରାଶ ହେଇନି ଆଜ୍ଞା, ସବୁବେଳେ ଦର୍ଶନ ହେଇଛି। ଆଉ ଯେତେବେଳେ ଯାହା ଦର୍ଶନ ଟିକେ ଧୈର୍ଯ୍ୟ ସହକାରେ ରହିଲେ ଦର୍ଶନ ହୁଏ ଆଜ୍ଞା।
ପ୍ରକୃତରେ ଗୋଟିଏ କଥା, ପ୍ରଭୁଙ୍କୁ ଗୋଟିଏ ଜିନିଷ ମାଗିଲେ ପ୍ରଭୁ ମନା କରିବେନି। ପ୍ରଭୁ ଟିକେ ଦର୍ଶନ, ଏ ଦର୍ଶନ ପାଇଁ ଏତେ ବ୍ୟାକୁଳତା ଆପଣଙ୍କର କାହିଁ, ଏତେ ମନ ଆସେ ଟିକେ ଯିବି କାଳିଆର ଦର୍ଶନ କରିବି?
ଆଜ୍ଞା, କାଳିଆଙ୍କ ଦର୍ଶନ ଯେମିତି କହନ୍ତି ମୋବାଇଲରେ ଆମେ ବ୍ୟାଟେରୀ ଚାର୍ଜ କରୁ, ସେମିତି କାଳିଆଙ୍କର ଦର୍ଶନ କଲା ପରେ ଆମେ ଆପେ ଆପେ ଚାର୍ଜ ହେଇଯାଉ ଏବଂ ଶରୀର ସଂସାର ସବୁକିଛି ଭଲରେ ଭଲରେ ଆଜ୍ଞା ଚାଲେ।
ସଂସାର ଚାଲେ ଠିକ୍ ଠାକ୍। କୁହନ୍ତୁ ଟିକେ ଅନୁଭୂତି କ'ଣ ଅଛି ଆପଣଙ୍କର, କହିବେ ଅନୁଭୂତି କହିବା ପାଇଁ।
ଆଜ୍ଞା, ମୋର ଅନୁଭୂତି ହେଉଛି 2020 ମସିହାରେ ମୋର ଦୁଇଟି ଝିଅ, ମୋ ଝିଅ ଏବଂ ସାନ ଭାଇ ଝିଅ, ଆମେ ବାହାଘର କରିବା ପାଇଁ ଠିକ୍ କଲୁ। ମାନେ ଗୋଟେ ମାସ ବ୍ୟବଧାନରେ ଦେଖିଲା ବେଳକୁ ଆମ ପାଖରେ ଏତେ ମାନେ ଇଏ ନାହିଁ, ସମ୍ବଳ ନାହିଁ, ଯାହା ଥିଲା ବହୁତ କମ୍। ସେତେବେଳକୁ ପିତାମାତାଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଦେବଙ୍କ ଆଶୀର୍ବାଦ ଯୋଗୁଁ ଆମେ ଦୁଇ ଭାଇ ଯାକ ଆମ ଦୁଇ ଝିଅକୁ ଖୁବ୍ ଭଲରେ ବାହା କଲୁ ଏବଂ ସେ କୌଣସି କମ୍ ଅର୍ଥରେ ଯାହା ହଉ ତାଙ୍କ ଦୟା ଯୋଗୁଁ ଆଜ୍ଞା ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି। ଯେମିତି କହନ୍ତି ଡଙ୍ଗା ପାଣିରେ ଚାଲେ, କେବେ ଡଙ୍ଗା ବାଲିରେ ଚାଲେ, ସରି, ଡଙ୍ଗା ବାଲିରେ ଚାଲେ ନା, ସବୁବେଳେ ପାଣିରେ ଚାଲେ। କିନ୍ତୁ ଆମ କ୍ଷେତ୍ରରେ ପ୍ରଭୁଙ୍କ ଦୟାରୁ, ଗୁରୁଦେବଙ୍କ ଦୟାରୁ ଆଜ୍ଞା ଆମର ଡଙ୍ଗା ବାଲିରେ ଚାଲିଛି ଏବଂ ଆମେ ଖୁବ୍ ଭଲରେ ଆଜ୍ଞା ପ୍ରଭୁଙ୍କ ଆଶୀର୍ବାଦ ପାଇଛୁ, ଏତିକି।
ଗୋଟିଏ ବାପାର ଦାୟିତ୍ୱ ଝିଅ ବାହାଘର କରିବା। ଝିଅ ଗୋଟିଏ ଏଭଳି ମୁଣ୍ଡ ଉପରେ ଚିନ୍ତା ଆଣି ଦେଇଥାନ୍ତି ନା ନାହିଁ, କେମିତି ବାହାଘର କରିବେ ସେ କଥା ମହାପ୍ରଭୁ ଯେତେବେଳେ ବୁଝନ୍ତି, ସୁଚାରୁ ରୂପେ କରିଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ମାନେ ବିନା ପାଣିରେ ଡଙ୍ଗା ଚାଲିଲା, ମହାପ୍ରଭୁ ଏହା କରିପାରନ୍ତି?
ଆଜ୍ଞା, ଏହା ସମ୍ଭବ, କାହିଁକିନା ପ୍ରଭୁଙ୍କର ପାଖରେ ସବୁ ଜିନିଷ ସମ୍ଭବ, ଅସମ୍ଭବ କିଛି କିଛି ୱାର୍ଡ଼ ନଥାଏ। ଯେମିତି ପ୍ରଭୁ ସମସ୍ତଙ୍କର, ଯେଉଁମାନେ ଭକ୍ତ ଆସୁଛନ୍ତି ଏଠି ପ୍ରାୟ କହୁଛନ୍ତି ସମସ୍ତେ ସେମିତି ଅସୁବିଧା ପ୍ରଭୁ ତାଙ୍କୁ ସମ୍ଭବ କରୁଛନ୍ତି।
ସମସ୍ତେ ଅସୁବିଧା ନେଇକି ଆସନ୍ତିନି, ଯାହାର ଅସୁବିଧା ସିଏ ଆସନ୍ତି, ଯାହାର ସୁବିଧା ଅଛି ସେ ବି ଆସନ୍ତି। କାହିଁକିନା ଏମିତି ଲୋକ ଅଛନ୍ତି କେବଳ ମାଗିବା ପାଇଁ ଆସନ୍ତି, ଏମିତି ଲୋକ ଅଛନ୍ତି କିଛି ମାଗିବିନି ତତେ କେବଳ ଦର୍ଶନ କରିବି ଆସନ୍ତି। ଯାହା ହଉ, ଆପଣ ତ ସେଇ ଯେଉଁ ଭାବରେ ଆସନ୍ତୁ ନା କାହିଁକି ଦର୍ଶନର ଭାବ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଦର୍ଶନର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ସେ ହିଁ ଆଗକୁ ନେଉଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ଅନ୍ତରା ସିହ୍ନା, କଟକ ନୂଆପଡ଼ାରୁ ଆସିଛି।
କୁହନ୍ତୁ, ପ୍ରଭୁଙ୍କ ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ, ଭକ୍ତମାନେ ବି ଅପେକ୍ଷା କରିଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତଙ୍କ ପରେ ଭକ୍ତ ତାଙ୍କର ଅନୁଭୂତି କହି ଚାଲିଛନ୍ତି, ତା ଭିତରେ ସେ ଜଗନ୍ନାଥଙ୍କୁ ଦେଖି ଚାଲିଛନ୍ତି, ଭାବି ଚାଲିଛନ୍ତି। କ'ଣ ଆପଣ ଅନୁଭୂତି କହିବେ? ଆଜି ଭକ୍ତମାନେ ବାସ୍ତବରେ ଭାବିବେ ମହାପ୍ରଭୁ ହିଁ ରହିଛନ୍ତି, ସତ୍ୟର ଠାକୁର ହେଉଛନ୍ତି ସିଏ।
ସତରେ ବିଶ୍ୱାସର ଠାକୁର ସେ, ତାଙ୍କୁ ମୁଁ ମାନେ ଅନୁଭୂତି କହିପାରୁନି। ଗୋଟେ ଅନୁଭୂତି ପାଇଁକି ବେଶୀ ମୋର ଅନୁଭୂତି ନାହିଁ, କିନ୍ତୁ ଏଇ ଗୋଟେ ଅନୁଭୂତି ପରଠୁ ମୁଁ ପୁରା ମାନେ ଠାକୁରଙ୍କ ଉପରେ ପୁରା ବିଶ୍ୱାସ ହେଇଯାଉଛି ଆଉ ତାଙ୍କରି ହାତରେ ସବୁ ଛାଡ଼ି ଦେଇଛି। ଜୀବନ ମରଣ ତାଙ୍କରି ହାତରେ। ଆମେ ଚାହିଁଲେ ବି ଆମେ ବଞ୍ଚିପାରିବୁନି ବେଶୀ ଦିନ, କି ଆମେ ଚାହିଁଲେ ବି ଆମେ ଜୀବନକୁ ରଖିପାରିବାନି ହେଲା। ମୁଁ ମୋ ବଡ଼ ଅନୁଭୂତି ଗୋଟେ ହେଉଛି ଯେ ନଭେମ୍ବର 5ରୁ ମୋ ସ୍ୱାମୀ ଆସିଥିଲେ ଏବେ ସାଙ୍ଗେ ସାଙ୍ଗେ, ସେ ଏବେ ମାନେ ଏଇ ହାତ ମାନେ ଗୋଡ଼ରେ, ନିଜ ଗୋଡ଼ରେ କେମିତି ଛିଡ଼ା ହେଇଛନ୍ତି, ମୋର ମାନେ ବିଶ୍ୱାସ କରି ହେଉନି। ତାଙ୍କର ଫିଷ୍ଟୁଲା ଟାଇପ୍ର ହେଲା ଆଉ ପୁରା ଫାଟିଗଲା, ଫାଟି ଯାଇକି ରକ୍ତ ପୂଜ ଏମିତି ବୋହିଲା ଯେ ସେ ଆଉ ଛିଡ଼ା ହେଇପାରିଲେନି, ପୁରା ବେଡ଼୍ ରିଡେନ୍ ହେଇଗଲେ। ପୁରା ମାସେ 15 ଦିନ ପର୍ଯ୍ୟନ୍ତ ସେ ଆଉ ପୁରା ବିଛଣାରେ ପଡ଼ିଲେ। ଆଉ ସେ ତାପରେ ସେ ପୁରା ମାନେ ଝାଡ଼ା ବାନ୍ତି ସବୁ ଚାଲିଲା। ଆଉ ସେ କହିଲେ ସେ ଶୁଣନ୍ତୁ, ମାନେ ପୁରା ଜୀବନ ହାରିଦେଲେ। ମୁଁ କହିଲି ନାଇଁ, ଆଉ ଜୀବନ ହାରିଦେବି, ଆଉ କିଛି ନାହିଁ, ଆଉ ମରିଯିବି, ଆଉ କ'ଣ ଅଛି, ଆଉ କ'ଣ ବୋଧେ ଏ ଜୀବନରେ ଆଉ ଦେଖି ଦର୍ଶନ ହେଇପାରିବନି। ମୁଁ ସେତେବେଳେ ପୁରା ତାଙ୍କୁ ମୁଁ କହିଲି ନାଇଁ, ପ୍ରତିଜ୍ଞା କର ଯେ ସେ ଯଦି ସତରେ ଅଛନ୍ତି ଠାକୁର, ଆମର ଜୀବନ୍ତ ଠାକୁର, ତାଙ୍କୁ କିଛି ମାଗନି, ସେ ଅଟୋମେଟିକାଲି ସେ ଜାଣନ୍ତି ଆମର କ'ଣ ଭିତରେ ଅଛନ୍ତି। ସେ ତ ଅନ୍ତର୍ଯାମୀ, ହଁ, ଜଗତର ଠାକୁର, ସେ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଆମର କାହିଁ ଦୁଃଖ ବୁଝିବେନି? ଆମେ କ'ଣ ଏତେ ପାପୀ? ସେଇଆ ଆପଣ ମୁଁ ପୁରା ବିଶ୍ୱାସ ରଖୁଛି ଠାକୁରଙ୍କ ଉପରେ, ଆମ କାଳିଆ ଉପରେ। କାଳିଆକୁ ଡାକ, ମୁଁ ଯେମିତି ଆପଣଙ୍କୁ ଧରିକି ଭଲରେ ଭଲରେ ଯାଇକି ଦର୍ଶନ କରିବି।
ଏଇ ଆମର ଆଶା ଥିଲା, ଏଇ ଆଜି ଆଶା ଏମିତି ପୂରଣ ହେଲା। ମୁଁ କହିଲି, ଏତେ ସୁନ୍ଦର ଭିଡ଼ ଏତେ ହେଇକି ବି ଏତେ ସୁନ୍ଦର ଦର୍ଶନ ମିଳିବ, ମୁଁ ମାନେ କଳ୍ପନା ବି କରିନଥିଲି ସାର୍। ଆଉ କ'ଣ କହିବି, ଏଇ ତ ହେଉଛି।
ଦର୍ଶନ ପାଇଁ ଯେତେବେଳେ ଆସିଛନ୍ତି, ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଜୟ ଜଗନ୍ନାଥ। ପ୍ରଥମେ ଆମେ ସେଇ ଭକ୍ତିର ସହିତ, ବିଶ୍ୱାସର ସହିତ ଯେତେବେଳେ ଆମେ ପ୍ରଭୁଙ୍କୁ ଡାକିବା, ସବୁକିଛି ଦେବେ। ଆସନ୍ତୁ, ସେ ଭକ୍ତ ଯେତେବେଳେ ଆସିଛନ୍ତି, ତାଙ୍କର କ'ଣ ପାଇଛନ୍ତି ମହାପ୍ରଭୁଙ୍କଠୁ, ସିଏ ହିଁ କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ପ୍ରତିମା ବରାଳ। ମୁଁ ଢେଙ୍କାନାଳ ଜିଲ୍ଲାରୁ ଡେରାସିଂ ଗ୍ରାମରୁ ଆସିଛି।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ପ୍ରାପ୍ତ ହେଇଛନ୍ତି, ମହାପ୍ରଭୁ ଦେଇଛନ୍ତି?
କହୁଛି ଆଜ୍ଞା, 2021 ମସିହା ଅଗଷ୍ଟ 2 ତାରିଖ, ସେଦିନ ମୋ ଝିଅର 9 ମାସ ଚାଲିଥାଏ। ତାର ଝିଅର 9 ମାସ ଚାଲିଥାଏ। ତା ବାପା ଯାଇଥିଲେ ରଙ୍ଗ କାମ କରିବା ପାଇଁ। ଏବେ ସମୟରେ ମୁଁ ଝିଅ ଘରକୁ ଯାଇଛି ପିଠା ନେଇକିରି। ଝିଅ ତା ବାପା କାମ କରୁଥିଲେ, ଖସି ପଡ଼ିଲେ, ଭାରାରୁ ଖସି ପଡ଼ିଲେ, ଗୋଡ଼ଟି ଭାଙ୍ଗିଗଲା। ମୋ ପାଖକୁ ଫୋନ୍ କଲା ଯେ ସେ ଖସି ପଡ଼ିଛନ୍ତି, ତାଙ୍କର କ'ଣ ହେଇଛି ଜଣା ନାହିଁ। ତାପରେ ମୁଁ ସେ ଝିଅ ଘରୁ ଯାଇକି ଠିଆ ହେଇଛି ତ ସାଙ୍ଗେ ସାଙ୍ଗେ ସେଠୁ ପଳେଇ ଆସିଲି। ହାଉଳି ବିକି କ'ଣ ହେଇଛି କ'ଣ ହେଇଛି କହିକି ପଳେଇ ଆସିଲି। ଆସିଲା ପରେ ତାଙ୍କୁ ସେ ଯାହାର କାମ କରୁଥିଲେ, ସେ ଜଣେ ଡାକ୍ତର ହେବେ, ସେମାନେ ତାଙ୍କର ସମସ୍ତେ ଡାକ୍ତର, ସମସ୍ତେ ତାଙ୍କୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିଦେଇଥିଲେ। ମୁଁ ଗଲି ସେଠିକି, ସେଠି ଯାଇକି ଆଡ଼ମିଟ୍ କରିକି ତାଙ୍କୁ ବି ଦେଖେଇକିରି, ସେ ବି ଯାହା ହଉ ଭଗବାନଙ୍କ କୃପାରୁ ସେ ତାଙ୍କୁ ମାନେ ସେଠି ଦେଖେଇକିରି ଆଣିଲାରୁ ସେ ଭଲ ହେଇଗଲେ। ଏବେ ଟିକେ ଟିକେ ଭଲ ଚାଲୁଛନ୍ତି। ଆଜି ତାଙ୍କୁ ଧରିକି ବି ଆସିଛି ଏଠିକି ଦେଖିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ। ଏଇଟା ଗୋଟେ
ପ୍ରକୃତରେ ହଁ, ବଡ଼ ଅନୁଭୂତି ଯେଉଁ କହିଲେ, ସ୍ୱାମୀଙ୍କର ଦୁର୍ଘଟଣା ହେଲା। କେତେବେଳେ ଦୁର୍ଘଟଣା ହେବ ସେ କଥା କେହି ଜାଣିନଥାନ୍ତି, କିନ୍ତୁ ଈଶ୍ୱର ବିଶ୍ୱାସୀ ମାନେ ଯେଉଁମାନେ ଥାଆନ୍ତି, ସେମାନେ କେଉଁଠି ନା କେଉଁଠି ଗୋଟେ ସୂତା ଖିଅକୁ ଧରିକି ବି ଜୀବନ ରହିଯାଏ।
ଆଜ୍ଞା, ଏଇଟା ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା। ଆଉ ତ ଯାହା ସବୁ ମୋର ସବୁ ଚାଲିଯାଇଛି ଆଜ୍ଞା, ମୋ ପାଖରେ କିଛି ନାହିଁ। ଶାଶୁ ଶ୍ୱଶୁର ସେ ନଣନ୍ଦ ମାନେ ସବୁ ତ ଜାଗା ବାଡ଼ି ନେଇଗଲେ, ପାଖରେ କିଛି ଦେଲେନି। ଏକୁଟିଆ ମୋ ସ୍ୱାମୀକି ଧରିକି ମୁଁ ଅଛି ଏଇନୁ। ମୋ ପାଖରେ ମୋ ପୁଅଟି, ଭଗବାନଙ୍କୁ ଡାକୁଛି ମୋ ପୁଅକୁ ଟିକେ ଗୋଟେ ଭଲ ଜାଗାରେ ରଖେଇ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଆଉ ମୋ ସ୍ୱାମୀ ତ ଏକରେ ଗୋଡ଼ ତ ଭାଙ୍ଗି ଯାଇଛି, ଚାଲି ବୁଲି ଭଲ କି ପାରୁନାହାନ୍ତି। ଆଜି ଆସିଛୁ ସକାଳୁ ଦର୍ଶନ କରିବା ପାଇଁ, ରାତି 4ଟାରୁ ଉଠିକି ଆସିଛୁ ବାହାରିକି।
ଯେତେବେଳେ ଦର୍ଶନ କରିବାକୁ ଇଚ୍ଛା ହୁଏ ବା ମନ ଭିତରେ ଭାବନା ଆସେ, ସେ ଭାବନାଟାକୁ ଦର୍ଶନ କରିବା ପାଇଁ ସେଇଦିନ କିଏ ମହାପ୍ରଭୁ ସୃଷ୍ଟି କରନ୍ତି।
ଆଜ୍ଞା, ମହାପ୍ରଭୁ ହିଁ ଏଇଦିନ ସୃଷ୍ଟି କରନ୍ତି। ଯେତେ ବାହାରିଲେ ବି ସେ ଛାଡ଼ି ଦିଅନ୍ତିନି, କିନ୍ତୁ ତାଙ୍କର ଇଚ୍ଛାରେ ହିଁ ଆମେ ଆସିବା। ତାଙ୍କ
ଆଜି ଯାଇକି ଆଜି ଦର୍ଶନ କରିଛନ୍ତି?
ନାଇଁ ଆଜ୍ଞା, ଦର୍ଶନ କରିନୁ, ଆସିଛୁ ଏପଟେ। ସେ ଭାଇ ଡାକିଲେ ଆସ ଅନୁଭୂତି କହିବା ପାଇଁ, ଆଉ ଯାହା ହଉ ମୋତେ ସୁଯୋଗ ମିଳିଲା କହିବା ପାଇଁ, ମୁଁ ଆସିକି କିଛି ଦୁଇ ପଦ ଠାକୁରଙ୍କୁ କହିପାରିଲି। ଏଇଟା ମୁଁ ସବୁଠୁ ବଡ଼, ଆଉ କ'ଣ କହିବି, ଏତିକି ଆଜ୍ଞା, ଏତିକି।
ପ୍ରଭୁଙ୍କୁ ପ୍ରତି ମାସରେ, ପ୍ରତି ବର୍ଷ ଯେତେବେଳେ ହେଲା ଇଚ୍ଛା ହୁଏ, ସେତେବେଳେ କାଳିଆଙ୍କ ପାଖକୁ ଆସନ୍ତି ଦର୍ଶନ କରିବା।
ଆଜ୍ଞା, ଭାଦ୍ରବ ମାସରେ ଆସିଥିଲି, ମା ହେରିକା ସମସ୍ତେ ଆସିଥିଲୁ, ଧରିକି ଆସିଥିଲି ଭାଦ୍ରବ ମାସରେ। ସ୍ୱାମୀ ଆସିନଥିଲେ, ସିଏ ଆସିବେ ଆସିବେ ବୋଲି ହେଉଥିଲେ, ଆସିବୁ ଆସିବୁ ବୋଲି ଆଉ ଆସିପାରୁନଥିଲୁ। ଆଜି ହିଁ କହିଲୁ ଯିବା, ରାତିରୁ ବାହାରିଲୁ, କହିଲୁ ହଁ ଆଜି ଯିବା, କାହାକୁ କହିନୁ। ରାତି 4ଟାରୁ ଉଠିକି ପଳେଇ ଆସିଛୁ ଘରୁ, ଘରେ କେହି ନାହାନ୍ତି। ରାତି 4ଟାରୁ ଜଗାକୁ ଛାଡ଼ି ଦେଇକି ଭରସା କରିକି ପଳେଇ ଆସିଛୁ। ଜଗା ଯାହା କରିବ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବେ।